ସ୍ଥାନୀୟ କୁକୁଡ଼ାଖଣ୍ଡି କନିଷ୍ଠ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ 3 ଦିନ ଧରି ଚାଲିଥିବା କ୍ଲଷ୍ଟର ସ୍ତରୀୟ ଯୁବ ରେଡକ୍ରସର ପାଠପଢ଼ା ଏବଂ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିବସ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଅଧିବେଶନରେ ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟାପକ ଶ୍ରୀଯୁକ୍ତ ଲୋକନାଥ ମହାନ୍ତି ସାଧନା ବ୍ୟକ୍ତି ରୂପେ ଯୋଗଦାନ କରି ସଡ଼କ ସୁରକ୍ଷା ସମ୍ପର୍କରେ ସ୍ୱେଚ୍ଛାସେବୀମାନଙ୍କୁ ସଚେତନ କରାଇଥିଲେ।
ମୁଁ ହେଉଛି ବିଜ୍ଞାନ ଡିଗ୍ରୀ କଲେଜର ବିନୟ କୃଷ୍ଣ ସାହୁ ଓ ଜୁଲୋଜି ଅନର୍ସର।
ତେବେ କ'ଣ କହିବେ, ଆଜି 3 ଦିନିଆ ପ୍ରୋଗ୍ରାମ ଯେଉଁ ଚାଲିଥିଲା ଯେ କ'ଣ ସଚେତନ କରାଯାଇଥିଲା ଏବଂ ଆପଣ ଏବେ ସୁଦ୍ଧା କେତେ ସଚେତନ ହେଇସାରିଛନ୍ତି?
ଆମର ଏଇ 3 ଦିନିଆ ଯେଉଁ ୟୁଥ୍ ରେଡ୍ କ୍ରସ୍ କ୍ୟାମ୍ପ ଚାଲିଛି, ପ୍ରଥମ ଦିନରେ ଆମକୁ ରେଡ୍ କ୍ରସ୍ କେମିତି ଉତ୍ପତ୍ତି ହେଲା, ରେଡ୍ କ୍ରସ୍ର ତାତ୍ପର୍ଯ୍ୟ କ'ଣ ଆଉ ରେଡ୍ କ୍ରସ୍ ଦ୍ୱାରା ଆମେମାନେ କେମିତି ପ୍ରଭାବିତ ହେବା, ତାହା ଉପରେ କିଛି ଆମକୁ ଜଣେ ସାର୍ ଆସିଥିଲେ, ଆମ ସବୁ ଉପରେ ଧାରଣା ଦେଲେ।
ଅନ୍ୟପଟେ ଏଡ୍ସ ଭଳି ମାରାତ୍ମକ ରୋଗକୁ କିଭଳି ନିୟନ୍ତ୍ରଣ କରାଯାଇପାରିବ, ସେ ସମ୍ପର୍କରେ ଅରୁଣା ସଂଗଠନର ମୁଖ୍ୟକର୍ମୀ ସଚେତନତା କରାଇଥିଲେ। ଦ୍ୱିତୀୟ ଅଧିବେଶନରେ ଟି ବିଜୟ ରାଓ, ଅବସରପ୍ରାପ୍ତ ପୋଲିସ ଅଧିକାରୀ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଶାସନର ବିଭିନ୍ନ ଲୋକାଭିମୁଖୀ ମିଶନ କାର୍ଯ୍ୟକ୍ରମର ସଫଳ ଉପାଦେୟତା ଏବଂ ସ୍ୱେଚ୍ଛାସେବୀର ସମାଜ ପ୍ରତି ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ବଖାଣିଥିଲେ।
ମୋ ନାଁ ହେଉଛି ଟି ବିଜୟ ରାଓ ଆଉ ଓଡ଼ିଶା ପୋଲିସରେ ପୋଲିସ ଅଫିସର ଜଣେ। ମୋ ନିଜ ଘର ହେଉଛି ଆଙ୍କୁଶପୁର। ଆଜି ରେଡ଼କ୍ରସ୍ ତରଫରୁ ସେମାନେ ମୋତେ ଆଜି ଗେଷ୍ଟ ହିସାବରେ ଡାକିଥିବା ଯୋଗୁଁ ମୁଁ ବହୁତ ଖୁସି। ଦ୍ୱିତୀୟତଃ, ଆଜି ଯେଉଁ ଯୁବପିଢ଼ିକୁ ଯେଉଁ ଆୱାରନେସ୍, ସରକାରଙ୍କର ଯେଉଁ ନୀତି ନିୟମ ଗୁଡ଼ାକ, ବିଶେଷ କରିକି କୋଭିଡ଼ ନିମନ୍ତେ ସରକାର ଯେପରି ଆମର ଓଡ଼ିଶାକୁ ଯେପରି ବଞ୍ଚେଇଛନ୍ତି, ମାସ୍କ ପିନ୍ଧିବା, ସାନିଟେସନ୍ କରିବା, ଯେଉଁ ଆୱାରନେସ୍ଟା କିଛି ସ୍ୱେଚ୍ଛାସେବୀ ସଂଘ ଦ୍ୱାରା ମଧ୍ୟ ବହୁତ ଆଗକୁ ବଢ଼ିଛନ୍ତି। ଆମର ଯେଉଁ ଧନ ଜନଜୀବନ ଯେଉଁ ବଞ୍ଚେଇଛନ୍ତି, ସରକାରଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତା ସହିତ ମଧ୍ୟ ଆମ ଯେଉଁ ପିଲାମାନଙ୍କୁ ମଧ୍ୟ ସଡ଼କ ସୁରକ୍ଷା, ରେଡ଼କ୍ରସ୍ ସମ୍ବନ୍ଧୀୟ ହେଲ୍ଥ ବିଷୟ ଟପିକ୍ ଉପରେ ବହୁତ କିଛି ଆୱାରନେସ୍ ଦେଇଛୁ, ଯେଉଁ ଆୱାରନେସ୍ଟା କି ଏ ଯୁବପିଢ଼ି ଆମକୁ ଆଗକୁ ନେବେ ବୋଲିକିରି ଆମକୁ ବହୁତ ଆଶା ଏବଂ ଆକାଂକ୍ଷା।
ସଭା ପରିଶେଷରେ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗତ 9 ତାରିଖ ଦିନ ଆୟୋଜନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶିବିର ଉଦ୍ଘାଟିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବିଡିଓ ଗଦାଧର ପାତ୍ର, ସମ୍ମାନିତ ଅତିଥି ଭାବେ କମଳ କୁମାର ପ୍ରଧାନ, ସଂଯୋଜକ ବିଭୁ ପ୍ରସାଦ ପାତ୍ର, ସଂଯୋଜିକା ଶିବାନୀ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ପ୍ରଥମେ ମୁଁ ଦର୍ଶକମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ଆସି କୁକୁଡ଼ାଖଣ୍ଡି ବିଜ୍ଞାନ ମହାବିଦ୍ୟାଳୟରେ ଇତିହାସ ଅଧ୍ୟାପକ ଅଧ୍ୟାପିକା ଭାବରେ ବିଗତ 6 ବର୍ଷ ହେଲା ଚାକିରି ଚାଲିଛି। ବର୍ତ୍ତମାନ ଆମ କଲେଜରେ ରେଡ଼କ୍ରସ୍ ସୋସାଇଟି ତରଫରୁ ଆମର ପିଲାମାନଙ୍କୁ ସ୍ୱେଚ୍ଛାସେବୀ କିପରି ଭାବରେ ହେଇପାରିବା ବା ପିଲାମାନଙ୍କୁ କିପରି ଭାବରେ ଜନସଚେତନତା କରାଇପାରିବା ଏବଂ ଏଇ ଭିତରୁ ଶିଖିକିରି, ଆମେ ଶିକ୍ଷା ଭିତରୁ ଶିଖିକିରି ସମାଜରେ କିପରି ଭାବରେ ଭଲ ମଣିଷ ହେଇପାରିବା, ସେ ବିଷୟରେ ଆମକୁ ସରକାରଙ୍କ ତରଫରୁ ଗୋଟେ 3 ଦିନିଆ ରେଡ଼କ୍ରସ୍ ସୋସାଇଟି ଆମର ସଂଘ ସ୍ଥାପନ କରାହେଇଛି ଏବଂ ସେ ଭିତରେ ପିଲାମାନଙ୍କୁ ଦିଆଯାଉଛି କିପରି ଭାବରେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ତୁମେମାନେ ଜାଣିଛ, ଏବଂ ସଡ଼କରେ ଆମେ କିପରି ଭାବରେ ବାଁ ରାସ୍ତାରେ ଚାଲିଲେ କିପରି ଭାବରେ ନିଜକୁ ସୁରକ୍ଷିତ ରଖିପାରିବା, ଗାଡ଼ି କେତେ ସ୍ଲୋରେ ଚଲେଇଲେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ରାସ୍ତା କିପରି ଭାବରେ ନିର୍ମଳ ରଖିଲେ ଆମ ନିଜକୁ ଆମେ ନିଜେ ସୁରକ୍ଷିତ ହେଇକି ରହିପାରିବା।
ଶିବିରରେ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ, ଖାବୟଦରା ବିଜ୍ଞାନ ମହାବିଦ୍ୟାଳୟ ସମେତ କୁକୁଡ଼ାଖଣ୍ଡି ଡିଗ୍ରୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମ ଅଧିବେଶନରେ ଅଧ୍ୟାପକ ଦେବବ୍ରତ ସାହୁ ରେଡକ୍ରସ ଇତିହାସ ଓ ଉନ୍ନତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆଗାମୀ ଦିନ ପ୍ରାକୃତିକ ବିପର୍ଯ୍ୟୟ ସୁପରିଚାଳନା, ମହାବିଦ୍ୟାଳୟ ନିରାପତ୍ତା, ରକ୍ତଦାନର ମହତ୍ତ୍ୱ ସହିତ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ହୋଇ କ୍ଲଷ୍ଟର ରେଡକ୍ରସ ଶିବିରର ଉଦଯାପିତ ହେବ।
ମୁଁ ଚିନ୍ମୟ ପୋଲାଇ, ପ୍ରାକ୍ତନ ସ୍ୱେଚ୍ଛାସେବୀ, ଯୁବ ରେଡ଼କ୍ରସ୍ ଓଡ଼ିଶା ରାଜ୍ୟ ଶାଖା।
ତେବେ କ'ଣ କହିବେ, କ'ଣ ଆପଣ ସଚେତନ କରାଇଥିଲେ 3 ଦିନ ଏଇ?
ଦେଖନ୍ତୁ, ଯେତେବେଳେ ସମଗ୍ର ବିଶ୍ୱ ଆହତ ହୋଇଥାଏ କିମ୍ବା ଯେତେବେଳେ ଆକାଶ ଭରିଯାଏ ବେଦନାରେ, ସେତେବେଳେ ସମସ୍ତେ ଖୋଜନ୍ତି ପ୍ରିୟଜନର ଆହୁତି ଏବଂ ଆଶାପଦଟିଏ। କିନ୍ତୁ ସେହି ଶବ୍ଦରୁ ହିଁ ଆମର ରେଡ଼କ୍ରସ୍ ସଂସ୍ଥାର ସୃଷ୍ଟି ହୋଇଥାଏ ଏବଂ ରେଡ଼କ୍ରସ୍ କେବଳ ଏକ ଲାଲି ଚିହ୍ନ ନୁହେଁ, ଏହା ଏକ ଲାଲ ରଙ୍ଗ ପରି ପବିତ୍ର।
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।